ନାଟକ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇଥିରେ ନିଜ ହାତର ଚୁଡ଼ି ଭାଙ୍ଗୁଛନ୍ତି ପୂଜା, ଆଉ ଚୁଡ଼ି ଭାଙ୍ଗିଲା ପରେ ନଳିନୀଅପାଙ୍କ ଆଖିରେ ମଧ୍ୟ ପଡ଼ିଯାଇଛି। ବର୍ତ୍ତମାନ ନିହାତି ଏକ ଦୁଃଖଦ ଖବର। ଏଇ ଭାଇରାଲ ନାଟକର ଏଇ ସିନ୍ ଏତେ ମାତ୍ରାରେ ହଜିଯାଇଛନ୍ତି କଳାକାର ବନ୍ଧୁମାନେ ନାଟକକୁ ଜୀବନ୍ତ ରୂପ ଦେବା ପାଇଁ ସତରେ ସେମାନେ ବହୁତ ସାରା ପରିଶ୍ରମ କରିଛନ୍ତି।
ସବୁଠୁ ଭାଇରାଲ ନାଟକ ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ମାନେ କମେଣ୍ଟ କରନ୍ତୁ ନଳିନୀ ଅପା କେମିତି ଦେଖାଯାଉଛି, ହେଲା କି? ପୁରା ଖୁଞ୍ଚି ଖାଞ୍ଚି ଦେଇକି ପଳେଇ ଆସିଛି। ଆଉ କଣ ହେଇଥିଲା?
ଝାଡୁ ଗୋଟେ ଦରକାର ହଉଛି ଘର ଓଳେଇବାକୁ।
ଘର ଓଳେଇବୁ ଝାଡୁ ଧରିକି,
ନହେଲେ ଯୋଉ ଗୁହାଳ ପୋଛିବାକୁ ଟୋକେଇ।
ଗପର ପ୍ରଥମ ଧାଡ଼ି ତୁ।
ଆମର ତ ସବୁ ଭଲ ଭଲ ନାଟକ, ଆପଣମାନେ ଆସନ୍ତୁ ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଦେବେ। ମୁଁ କହିବା ଆଉ ଏତେ ଠିକ୍ ହବନି।
ଲେଖା ହେଇ ରହିଗଲା।
ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ନିହାତି ଦରକାର। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଯାଏ।
ଜଟଣୀ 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 ଯାଉଛୁ ଆମେ।
ନୂଆ ନୂଆ ନାଟକ ଏ ବର୍ଷ ହେଇଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଓମ୍ ଭାଇର ଗୋଟେ ବଢିଆ ଗୀତ ଅଛି ସମୟ ସମୟ।
ହଁ, ସମୟ ସମୟ ଅଛି। ଆଉ
ସମୟ ସମୟ।
କାଲି ଯିଏ ନା କ୍ଷୀର ସର ପୁରୀ ଥିଲା ଜାପାନୀ
କାଲି ଯିଏ ସୁନାର କଣ୍ଢେଇ ଧରି କାଳେ ହାତେ ଭାଙ୍ଗି ଗଲା।
କଣ ପଚାରୁଛ?
ପାନା ନେଇ, ମାଲା ନେଇ, ମାଲା ନେଇ।
ଏ ମେରା ଭାଇ, ମୋର ଶାଶୁ।
ମାନେ ମାଲା ନାହିଁ, ତମେ ତାକୁ ଆଜି ଫୁଲମାଳି ଦେଇନ?
ନାଇଁ।
କୁରକୁରି ଦେଇନ ନା?
ଖାଲି ତୁ ଗାଇଲ, ଖାଲି ତୁ।
ଟିକେ ଗାଇଦଟା ମନ ଶାନ୍ତି ହେଇଯାଉ।
ଖାଲି ତୁ, ଖାଲି ତୁ।
ଗପର ଗପର
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ,
ଖାଲି ତୁ, ଖାଲି ତୁ, ଖାଲି ତୁ।
ବିପଦ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ମଶାଣିର ମାଟି ସାରା।
କୋଉ ପରିସ୍ଥିତିରେ କ'ଣ କହିବା ପାଇଁ ବାଧ୍ୟ ହେଲେ ଏକଥା ଡ୍ୟାଡ୍ ବୁଝିବେ ବୋଲି ତୁ କହିଦେଲୁ ନା? ହେଲେ ଡ୍ୟାଡ୍କୁ ଥରେ ପଚାରିଲୁ, ଯୋଉ ବିଶୃଙ୍ଖଳିତ ଝିଅର ମୁହଁକୁ ଚାହିଁବେନି ବୋଲି ସେ ନିଷ୍ପତ୍ତି ନେଇଥିଲେ, ତା ମୁହଁ ନ ଚାହିଁଲେ ନାହିଁ କି ତାକୁ କ୍ଷମା ନଦେଲେ ନାହିଁ, ତାକୁ ମେଞ୍ଚେ ଅଭିଶାପ ଦେଇପାରିବେ ତ? ତା ତଣ୍ଟି ଚିପି ତାକୁ ମାରି ଦେଇପାରିବେ ତ? ମୋର ଭୁଲ ହେଇଯାଇଛି ଡାଡି, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ। Thank you.
ଲେଖା ହେଇ ରହିଗଲା ଚୁଡ଼ିର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
Luck, good luck.
Jatani ଯିବା ଆମେ।
ମସ୍ତି ଜଟଣୀ।
ଜଟଣୀ ଯିବା ଆମେ।
ଗଣେଶ ପୂଜା।
ଗଣେଶ ପୂଜା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ସିଜନର ପ୍ରଥମ କମ୍ପିଟିସନ୍ ପ୍ରୋଗ୍ରାମ, ପ୍ରଥମ ମହାମିଳନ, ମହାସମର ବି କୁହନ୍ତୁ, ପ୍ରଥମ କମ୍ପିଟିସନ୍ ପ୍ରୋଗ୍ରାମ ଆମର ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଭୁବନେଶ୍ୱର ଖୋର୍ଦ୍ଧା ନିକଟସ୍ଥ ଜଟଣୀ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ, ଗଣେଶ ପୂଜା ଉପଲକ୍ଷେ ମଞ୍ଚ ବର୍ତ୍ତମାନ ସଜେଇବା ଆରମ୍ଭ ହୋଇସାରିଲାଣି, ପ୍ରସ୍ତୁତ ହୋଇସାରିଲାଣି ଜଟଣୀ ପୂଜା ପାଇଁ। 5ଟି ଯାତ୍ରା ପାର୍ଟି ଆସୁଛି। କୋଣାର୍କ ଗଣନାଟ୍ୟ, ଯାତ୍ରା ସିଂହ ବାହିନୀ, ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ସ୍ୱପ୍ନମହଲ ଏବଂ ପାର୍ବତୀ ଗଣନାଟ୍ୟ, 5ଟି ଯାତ୍ରା ଅନୁଷ୍ଠାନ ଆସୁଛି। ତ ଆସନ୍ତୁ ଆମ କୋଣାର୍କ ଗଣନାଟ୍ୟର କଳାକାର ବନ୍ଧୁମାନେ କେମିତି ରଖୁଛନ୍ତି ମନର ପ୍ରତିକ୍ରିୟା, ଆଉ ସେଇ କ୍ୟାମ୍ପ ପାଇଁ ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମେ ସମସ୍ତଙ୍କର ମନର କଥା ଶୁଣିବା। ସାକ୍ଷାତ କରିବା ଆମ ଟିମ୍ର ଯିଏ ହେଉଛନ୍ତି ବ୍ୟୁଟି କୁଇନ୍ ନାୟିକା ସୋନମ, ମୋ ଭଉଣୀ ସୋନମକୁ welcome.
ନମସ୍କାର, ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର। ଆଗାମୀ ଗଣେଶ ଚତୁର୍ଥୀକୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ।
ଆମେ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଓଡ଼ିଶାର ପ୍ରସିଦ୍ଧ ମେଳା କୋଉ ଜାଗା ଆସିଛନ୍ତି ମୋ ଭଉଣୀ?
ଜଟଣୀକୁ ଆସିଛୁ, ଯୋଉଠି ଗଣେଶ ପୂଜା ବହୁତ ଫେମସ୍। ସେଠି ମେଳାଟା ବହୁତ ଧୁମଧାମ ଆକାରରେ ସେଲିବ୍ରେସନ ହୁଏ। ସେଠି ଆମ କୋଣାର୍କ ଗଣନାଟ୍ୟ ଟିମ୍ ଏଥର ଆସୁଛି। କେବଳ କୋଣାର୍କ ଗଣନାଟ୍ୟ ନୁହଁ, ଚାରି ପାଞ୍ଚଟା ଟିମ୍ ବୋଧେ ଆସୁଛନ୍ତି।
ସିଂହବାହିନୀ ଆସୁଛି, ଇନ୍ଦ୍ରଭୁବନ ଆସୁଛି, ପାର୍ବତୀ ଆସୁଛି, ଆଉ ଗୋଟେ ସ୍ୱପ୍ନ ମହଲ। ଆଉ ଯଦିଓ କୋଉ ପାର୍ଟି ଆସୁଥିବ, ମୁଁ ଏତେଟା କ୍ଲିୟର ନୁହଁ। ପାଞ୍ଚଟି ପାର୍ଟି ମୋ ଜାଣିବା ହିସାବରେ।
ତା ସହିତ ଆମ କୋଣାର୍କ ଗଣନାଟ୍ୟ ଟିମ୍ ବି ଆସୁଛି ସେପ୍ଟେମ୍ବର 1ରୁ 6 ପର୍ଯ୍ୟନ୍ତ ଆପଣମାନଙ୍କ ଅଞ୍ଚଳକୁ।
6 ଦିନ ଖେଳ ହବ।
6 ଦିନ ପୁରା।
ପୁରା ଜମିବ ନା? ତମ ପାଇଁ ତ ଫାଷ୍ଟ କ୍ୟାମ୍ପ ଆଉ।
ମୋର ସବୁ ଫାଷ୍ଟ, ଯେହେତୁ ଯାତ୍ରା କ୍ୟାରିୟର ମୋର ଏଇ ବର୍ଷ ନୂଆ, ତ ମୋ ପାଇଁ ସବୁ କ୍ୟାମ୍ପ ଏଇ ବର୍ଷ ଫାଷ୍ଟ ଫାଷ୍ଟ ଚାଲିଛି।
କିନ୍ତୁ ସୋନମ ମୋ ଭଉଣୀ, ମୁଁ ଗୋଟେ କଥା କହିବା ପାଇଁ ଅନେଷ୍ଟଲି ଚାହିଁବି, କମ୍ ଦିନ ଭିତରେ ମାତ୍ର ଚାରୋଟି ପାଞ୍ଚଟି କ୍ୟାମ୍ପ ଭିତରେ ତମେ ଯେତେ ଅଡିଏନ୍ସଙ୍କ ପାଖରେ ପହଞ୍ଚିଛ, ବହୁତ ଭଲ ପାଇବା ସାଉଣ୍ଡିଲଣି।
ଏମିତି ଭଲ ପାଇବା ମତେ ଆଗକୁ ମିଳୁ, ମୁଁ ଗୋଟେ ଭଲ ଅଭିନେତ୍ରୀ ହେଇ ଆପଣମାନଙ୍କ ଆଗରେ ଠିଆ ହେଇପାରେ।
କଥାରେ ଅଛି, ମର୍ଣ୍ଣିଂ ଶୋସ୍ ଦ ଡେ, ତୁଳସୀ ଦି ପତ୍ରରୁ ବାସେ। ତୁଳସୀର ବାସ୍ନା ଅଲରେଡି ମହକି ସାରିଲାଣି ଯାତ୍ରା ପରିବେଶ ଭିତରେ। ବହୁତ ମତେ ଭଲ ଲାଗୁଛି। ଆଉ ତମର ଭିଡ଼ିଓରେ ପଜିଟିଭ କମେଣ୍ଟସ୍ ଆସୁଛି, ଏଇ ଜିନିଷଟା ମୋ ପାଇଁ ଭଲ। ମାନେ ଏଯାଏଁ ଗୋଟିଏ ବି ନେଗେଟିଭ କମେଣ୍ଟ ମୁଁ ପଢି ନାହିଁ। ଯାହା ହଉ, ଭଲ।
ଏମିତି ଭଲ ପାଇବା ମିଳୁଥାଉ ମତେ।
ଆଉ ତମ ଯାତ୍ରା ପ୍ରେମୀ, ତମ ପ୍ରଶଂସକ ଶୁଭେଚ୍ଛୁ ମାନଙ୍କ ପାଇଁ ଗୋଟେ ଡାଇଲଗ କହୁନା, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକର ଡାଇଲଗ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଯେତେବେଳେ ମୁଁ ଗିଲ୍ଟି ଫିଲ୍ କରୁଛି, ମୋ ଡାଡିଙ୍କୁ କହୁଛି, ଶ୍ରିୟାଲୋ, ମାଉସୀ କୋଉ ପରିସ୍ଥିତିରେ କ'ଣ କହିବା ପାଇଁ ବାଧ୍ୟ ହେଲେ ଏକଥା ଡ୍ୟାଡ୍ ବୁଝିବେ ବୋଲି ତୁ କହିଦେଲୁ ନା? ହେଲେ ଡ୍ୟାଡ୍କୁ ଥରେ ପଚାରିଲୁ, ଯୋଉ ବିଶୃଙ୍ଖଳିତ ଝିଅର ମୁହଁକୁ ଚାହିଁବେନି ବୋଲି ସେ ନିଷ୍ପତ୍ତି ନେଇଥିଲେ, ତା ମୁହଁ ନ ଚାହିଁଲେ ନାହିଁ କି ତାକୁ କ୍ଷମା ନଦେଲେ ନାହିଁ, ତାକୁ ମେଞ୍ଚେ ଅଭିଶାପ ଦେଇପାରିବେ ତ? ତା ତଣ୍ଟି ଚିପି ତାକୁ ମାରି ଦେଇପାରିବେ ତ? ମୋର ଭୁଲ ହେଇଯାଇଛି ଡାଡି, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ। Thank you.
ମାନେ କରିଥିବା କର୍ମ ପରେ ଯେତେବେଳେ ତମେ ରିଅଲାଇଜ କରୁଛ, ତାପରେ ସଂଳାପ ଥିଲା ନା?
ମୋ ଡ୍ୟାଡକୁ ମୁଁ କ୍ଷମା ମାଗୁଛି ଯେତେବେଳେ ଏଇଟା।
ଡାଡ କିଏ ହେଇଛନ୍ତି?
ଦୈତାରୀ ନନା।
ନନାଙ୍କ ସାଙ୍ଗେ ଅଭିନୟ କରିବା ପାଇଁ ଭୟ ଲାଗୁନି?
ବହୁତ ଭୟ ଲାଗୁଛି, କାରଣ ଛୋଟବେଳୁ ମୁଁ ତାଙ୍କୁ ଦେଖି ଦେଖି ଆସିଛି, ଆଉ ଆଜି ମୋର ଏତେ ବଡ଼ ଭାଗ୍ୟ, ମୁଁ ସେଇମାନଙ୍କ ସାଙ୍ଗରେ ସବୁ କାମ କରୁଛି। ମୁଁ କୋଣାର୍କ ଗଣନାଟ୍ୟରେ ମୋ ଟିମ୍ରେ ଯେତିକି ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଛୋଟବେଳୁ ହିଁ ଦେଖି ଆସିଥିଲି, ଆଉ ମୋର ଏତେ ଭାଗ୍ୟ ଯେ ମୁଁ ସେମାନଙ୍କ ସାଙ୍ଗରେ ଆଜି ତାଙ୍କର କୋ ଆର୍ଟିଷ୍ଟ ହେଇକି ମୁଁ ଏଠି ଜଏନ୍ କରିଛି। ବହୁତ ଲକି ଫିଲ୍ କରୁଛି ନିଜକୁ।
ଏମିତି ସବୁବେଳେ ଲକି ଫିଲ୍ କର, ଆଉ ତମେ ମଧ୍ୟ ଆଗକୁ ଭଲ ଅଭିନେତ୍ରୀ ହବ, ଆଉ ତମ ସହିତ ଅଭିନୟ କରିକି ମଧ୍ୟ ସମସ୍ତେ ନିଜକୁ ଭାଗ୍ୟ ମନେ କରିବେ, ମୁଁ ସୋନମ ସହିତ ମଧ୍ୟ ଭଲ ଅଭିନୟ କରିବାର ସୁଯୋଗ ପାଇଛି ବୋଲି। ମୋ ତରଫରୁ ଢେର ସାରା ଆଶୀର୍ବାଦ ମୋ ଭଉଣୀ, ଆଗକୁ ମାଡ଼ି ଚାଲ। ନିହାତି ଦର୍ଶକଙ୍କ ଦିଲରେ ଗୋଟେ ଛୋଟିଆ ଘରଟିଏ ତୋଳି ପୁରା ସବୁବେଳେ ପାଇଁ ସେଇ ସ୍ଥାନ ବଜାୟ ରହିବ।
Thank you so much.
Jay Jagannath.
Jay Jagannath.
ଦୁଇ ଜଣ ବଡ଼ ଚେହେରା, ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ଲିଜେଣ୍ଡ ଦୈତାରୀ ନନା ଆଉ ତାଙ୍କ ପୁଅ ଜିତୁ ଭାଇ ଅଛନ୍ତି। ଉଭୟଙ୍କୁ ସ୍ୱାଗତ। ନନା, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆମେ ଓଡ଼ିଶାର ପ୍ରସିଦ୍ଧ ମଞ୍ଚ କମ୍ପିଟିସନ ପ୍ରୋଗ୍ରାମ କୋଉ ଜାଗା ଆସୁଛନ୍ତି?
ଜଟଣୀ, ଜଟଣୀ, ଜଟଣୀ ଯାଉଛୁ ଆମେ। ସେପ୍ଟେମ୍ବର 1ରୁ 6 ସୁନ୍ଦର ସୁନ୍ଦର ନାଟକ ନେଇ ଯାଉଛୁ। ବିଶେଷ କରି ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ
ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଇଏ ବୋଧେ ମୋ ଭାଗ୍ୟରେ ନାହିଁ।
ଜିତୁ ଭାଇ, ଭିଡିଓ ଆଗକୁ ବଢିବା ପୂର୍ବରୁ, ଯେହେତୁ ତମେ ବାପାଙ୍କ ପାଖରେ ଅଛ, ପ୍ରଥମ ଭିଡିଓ ଆମ ଚ୍ୟାନେଲରେ ଏଇ ବର୍ଷର, ତମେ ସବୁବେଳେ କହୁଛ ମୋ ବୋପା ଶିବା ପଣ୍ଡା, ମୋ ବୋପା ଶିବା ପଣ୍ଡା, ତେଣୁ ଗୋଟେ ଡାଇଲଗରୁ ଭିଡିଓ ଆରମ୍ଭ ହବ।
ନନା, କୁଆଡେ ଯିବି? ମୋ ବାହୁଡା ବେଳ ପୁରା ହେଇଗଲାଣି ନନା। ନନା, ମୋ କଥା ମନେ ପକେଇ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇ ଦବ, କହିବ ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି ନନା, ଆଉ ଫେରିବନି, ଫେରିବନି ନନା, ଫେରିବନି।
କହନି ରେ ପୁଅ, ତୋ ବିନା ଧନେ ଦୁନିଆରେ କେହି ନାହିଁ। ତୋ ପାଇଁ ଏମିତି ଗୋଟେ ବୋହୂ ନେଇ ଆସିବି, ଗୋଟିକରେ ଗୋଟିଏ। ଜମା ଚିନ୍ତା କରନା। ସେ ଝିଅ ଧୋକା ଦେଇଦେଲା ଦେଇଦଉ, ଜମା ଚିନ୍ତା କରନା। ଗୋଟେ ଅହଙ୍କାରୀ ବାପର ଝିଅ କେବେ ଭଲ ହୃଦୟର ହେଇନଥିବ। ଯାହା ରକ୍ତରେ ଅହଙ୍କାର, ତା ରକ୍ତରୁ ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବ।
ବାह ବାହ!
ନନା, ମୁଁ ଶୀତଲକୁ ବାହା ହେଇଛି ନନା।
ରେ ସାରିଦେଲା ରେ।
ଜୟ ଜଗନ୍ନାଥ। ଆମେ ଆସୁଛୁ ଆପଣମାନଙ୍କର ସୁପ୍ରସିଦ୍ଧ ରଙ୍ଗମଞ୍ଚ ଜଟଣୀ ଗଣେଶ ପୂଜାକୁ 6 ଦିନ ପାଇଁ, ସେପ୍ଟେମ୍ବର 1ରୁ 6 ଆସିବା ପାଇଁ ବହୁତ ମାତ୍ରାରେ ବହୁତ ଆପଣଙ୍କୁ ଅନୁରୋଧ, ଆସିବେ, ଆମକୁ ଆଶୀର୍ବାଦ କରିବେ।
6
କୋଣାର୍କ ଗଣନାଟ୍ୟ ସୁନ୍ଦର ସୁନ୍ଦର ନାଟକ।
ସମସ୍ତେ ପୁରା ଏକ୍ସାଇଟେଡ ଅଛନ୍ତି ଜଟଣୀ କ୍ୟାମ୍ପ ପାଇଁ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, କେତେ ସୁନ୍ଦର ନାଟକ। ସବୁ ନାଟକ ଆମର ନମ୍ବର ୱାନ୍ ନାଟକ ଆଜ୍ଞା। ନିଶ୍ଚୟ ଆସିବେ, ଭୁଲିବନି ବନ୍ଧୁ। ସପରିବାର ଆସିବେ, ସମସ୍ତେ ବସି ଏକାଠି ଦେଖିବେ। ବଢିଆ ନାଟକ।
ଆଉ ପ୍ରଥମ କମ୍ପିଟିସନ ଏଇ ବର୍ଷର ଆମର।
ଫାଷ୍ଟ କମ୍ପିଟିସନ କଣ?
ହଁ, ମହାମିଳନ, ମହାମିଳନ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଯାଉଛି।
ମହାମିଳନ, ମହାମିଳନ, ମହାମିଳନ। ଭାରି ଖୁସି, ଅନେକ କଳାକାରଙ୍କ ସହିତ ଦେଖା ସାକ୍ଷାତ ହବ ଆଉ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମକୁ ମିଳିବ। ଜୟ ଜଗନ୍ନାଥ।
ପ୍ରଥମ କରି ଆମେ ପଶ୍ଚିମ ଓଡ଼ିଶା ଛାଡ଼ି ଆମ ପୂର୍ବ ଓଡ଼ିଶାକୁ ଯାଉଛୁ।
ଯାଉଛୁ, ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ପୂଜା, ମୋ ଭଉଣୀ, ମୋ ସାନ ଭଉଣୀ।
ଆଉ ରାକ୍ଷୀ ବାନ୍ଧୁଥିଲେ ବା, ମୁଁ ଦେଖିଛି।
ଯୋଉ ଗଣେଶ ପୂଜା, ଗଣେଶ ପୂଜା କୋଉ ଦିନ?
ସେପ୍ଟେମ୍ବର 1ରୁ 6 ଯିବା ଆମେ।
1ରୁ 6।
ଗଣେଶ ପୂଜା କେବେ?
1ରୁ 6 ପୁରା।
ସେ କୋଉ ଦିନ ସେ ଜାଣିନାହାନ୍ତି।
27 ତାରିଖ।
ଏଟା କଣ ପାଇଁ ପଚରା ହଉଛି?
କଣ ପାଇଁ?
ଗଣେଶ ପୂଜା କେବେ?
ଆଉ ସିଏ ତାଙ୍କ ସ୍ୱାମୀ ଗଣେଶ ଭାଇ ନା, ସେଥିପାଇଁ ସିଏ। ଠିକ ଅଛି, ଠିକ ଅଛି। ଜଟଣୀ କ୍ୟାମ୍ପରେ ହବ ମସ୍ତି। ଆଉ ଚାରୋଟି ପାଞ୍ଚଟି ପାର୍ଟି ନା ଆମର?
ଚାରୋଟି।
ନା, ପାଞ୍ଚଟି ନା?
ଚାରୋଟି।
ପାର୍ବତୀ, ସ୍ୱପ୍ନ ମହଲ, କୋଣାର୍କ, ସିଂହବାହିନୀ, ଇନ୍ଦ୍ରଭୁବନ, ପାଞ୍ଚଟି ପାର୍ଟି। ଠିକ ଅଛି ଆଜ୍ଞା, ସେ କ୍ୟାମ୍ପ ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହା
ବେଷ୍ଟ ଅଫ ଲକ୍, ମାଡ଼ି ଚାଲ। କଣ ହେଇଛି? କଣ କହୁଛୁ କଣ?
ଏଟା ଗୁଞ୍ଜି ଗାଞ୍ଜି ଦେଇଛି, ଘରେ କାମ କରୁଥିଲି।
ଘରେ କାମ କରୁଥିଲୁ, ମନ ଇଚ୍ଛା ଚାଲିଛୁ ଆଁ?
ଆଉ
ତୋ ଭିଡିଓ ଦେଖିଲେ ଜଣେ ଏତେ ଖୁସି ହଉଛନ୍ତି, ନ କହିବା ଭଲ।
ସେ ସ୍ତ୍ରୀ ହେଇଥିବ ଆଉ।
ସେ ଶ୍ରୀ ଆଉ ଜଣେ ପଙ୍କଜିନୀ କଣ କଣ ଏମିତି ନା। ଆଉ ଯାହା ହଉ, ତତେ ଦେଖିଦେଲେ ମୋ ଭିଡିଓରେ ଏତେ ସୁନ୍ଦର କମେଣ୍ଟ ଦଉଛନ୍ତି, ନ କହିବା ଭଲ। ଯାହା ହଉ, ଏମିତି ସବୁବେଳେ ଟିକେ ଟିକେ ଝଲକ ଆସିଲେ ବି ମୋ ମନ ପୁରା ଖୁସି।
ସେମାନେ ଚାହୁଁଛନ୍ତି ଅପା ତମେ ଟିକେ ଟିକେ ଆସ।
କିନ୍ତୁ ତୁ ତ ବ୍ୟସ୍ତ ଲୋକ, ଆଉ ଆସିପାରୁନୁ ନା। ଆଜି ଆପଣମାନେ କମେଣ୍ଟ କରନ୍ତୁ ନଳିନୀ ଅପା କେମିତି ଦେଖାଯାଉଛି, ହେଲା କି? ପୁରା ଖୁଞ୍ଚି ଖାଞ୍ଚି ଦେଇକି ପଳେଇ ଆସିଛି। ଆଉ କଣ ହେଇଥିଲା?
ଝାଡୁ ଗୋଟେ ଦରକାର ହଉଛି ଘର ଓଳେଇବାକୁ।
ଘର ଓଳେଇବୁ ଝାଡୁ ଧରିକି?
ନହେଲେ ଯୋଉ ଗୁହାଳ ପୋଛିବାକୁ ଟୋକେଇ।
ଆଚ୍ଛା, ହବ, ଆମେ ଜଟଣୀକି ଆମେ ଯିବା ଲୋ। ଜଟଣୀ 1ରୁ 6, 6 ଦିନ ଜଟଣୀ ଯିବା ଗଣେଶ ପୂଜା ଉପଲକ୍ଷେ।
ମାସେ।
ଯା ଯା, ମାରି ଚାଲ, ମାରି ଚାଲ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ନାଚିବାକୁ ଯିବ ନା, ସେ ହସି ହସି ପୁରା ହଉଛି, ପୁରା ଲାଜେଇ ଯାଉଛି। ଆଉ ଆମ କଣ ହେଇଛି?
ଟୋଟାଲି ଲଭ୍ ସିନ୍ ଟା ଭିତରକୁ ନେଇଯାଇଛି।
ମୋ ଭାଉଜ, ଧନୀ ଭାଉଜ, ଧନୀ ଭାଉଜ।
ଭାଉଜ ବା, ମୋ ଭାଉଜ।
ତମ ଭାଉଜ, ତମ ଭାଉଜ। ହେ, ଅଡ଼ା ଅତି କଥା ଗୋଟେ କହୁଛ।
ଖାଲି ଗେଲରେ କହିଦେଲି।
ଗେଲରେ, ସ୍ନେହରେ କହୁଛ। ଠିକ ଅଛି, ଠିକ ଅଛି। ଧନ ତ ଖାଲି ହସୁଛି ଆଉ।
ତା ନା କଣ ଧନୀ?
ଆଉ?
ମୁଁ ତା ସ୍ନେହରେ ଡାକେ ଖୁସି।
ଖୁସି, ଆଉ ସେଥିପାଇଁ ସେ ଖୁସି ହଉଛି। ଆଉ ଏ ନାଚ ହବ, ଡ୍ୟାନ୍ସ ହବ, ଆସ ଦେଖିବା।
ପ୍ରମାଣ କରିଦିଅ ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଏ ଧନୀ ଗରିବ। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାର ଡିଲିଟ୍ ହେଇଯାଏ।
କିନ୍ତୁ
ପାରିବ, ପାରିବ ତମେ ଏ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇ ପାରିବ? କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ
ସମ୍ପଦ, କୁହ, ତମେ ପାରିବ?
ମୁଁ
କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ।
ଆସିଲେ ମୁଁ ସେ ଗୀତ ଶୁଣୁ।
ଖାଲି ତୁ, ଖାଲି ତୁ।
ଏ ନାଟକରେ ପୂଜାର ବହୁତ ପରିଶ୍ରମ।
ଖାଲି ତୁ, ଖାଲି ତୁ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସୁଛୁ ଜଟଣୀ ଗଣେଶ ପୂଜା ସେପ୍ଟେମ୍ବର 1ରୁ 6।
ହଁ।
ଆମର ନୂଆ ନୂଆ ନାଟକ ଏ ବର୍ଷ ହେଇଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଓମ୍ ଭାଇର ଗୋଟେ ବଢ଼ିଆ ଗୀତ ଅଛି ସମୟ ସମୟ।
ହଁ, ସମୟ ସମୟ ଅଛି ଆଉ।
ସମୟ ସମୟ।
କାଲି ଯିଏ ନା କ୍ଷୀର ସର ପୁରୀ ଥିଲା ଜାପାନୀ ନିଅଣ୍ଟ।
କାଲି ଯିଏ ସୁନାର କଣ୍ଢେଇ ଧରି କାଳେ ହାତେ ଭାଙ୍ଗି ଗଲା।
ପାନା ନାହିଁ।
କଣ ପଚାରୁଛ?
ପାନା ନାହିଁ।
ମାଲା नहीं।
ମାଲା ନାହିଁ, ମାଲା ନାହିଁ।
ଏ ମେରା ଭାଇ, ମୋର ଶାଶୁ।
ମାନେ ମାଲା ନାହିଁ, ତମେ ତାକୁ ଆଜି ଫୁଲମାଳି ଦେଇନ କି?
ନାଇଁ।
କୁରକୁରି ଦେଇନ ନା?
ଖାଲି ତୁ ଗାଇଲ, ଖାଲି ତୁ।
ଟିକେ ଗାଇଦ, ତା ମନ ଶାନ୍ତି ହେଇଯାଉ।
ଖାଲି ତୁ, ଖାଲି ତୁ।
ଗପର ଗପର।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ,
ଖାଲି ତୁ, ଖାଲି ତୁ, ଖାଲି ତୁ।
ଆଉ ପୂଜା ଆମର ସିଙ୍ଗର ହେଇଗଲାଣି ଆଉ କଣ।
ସିଙ୍ଗର।
ଠିକ ଅଛି, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଶୁଭେଚ୍ଛା। ଜଟଣୀ ଗଣେଶ ପୂଜା 1ରୁ 6, 6 ଦିନ ପୁରା ମସ୍ତି ହବ ଆଉ।
ପୁରା ମଜା ମସ୍ତି
ଖେଳ ହବ ଆଉ।
ଖାଲି କଣ ମଜା?
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ନାଟକ ଦେଖ, ନାଟକ ଦେଖ, ନାଟକ ଦେଖ, ନାଟକ ଦେଖିଲେ ତ ଉଠିବନି। ଆଉ ତ ଇଏ ତ ଆସିଛନ୍ତି ଭାଇ, ତାଙ୍କ କଥା କଣ କହିବି?
ଏକ ନମ୍ବର। ମୋ ଭାଇ ଏକ ନମ୍ବର।
କୁମାର କୁମାର।
ଭାଇ କାଲି ସବୁ ପଇସା ଜଣେ ଛୋଟ ଛୁଆକୁ ଦେଇଦେଲେ।
କି ଯୋଉ ଭଗବାନ କି କଣ୍ଠ ଦେଇଛନ୍ତି, ଯାଦୁ।
ଯାଦୁ ଯାଦୁ, ଯାହା ହବ ଯାଦୁ ଆଉ।
ଯାଦୁ।
ଯାଦୁ ଆଁ?
ଯାଦୁ ଦେଇ ଦେଇଛନ୍ତି ଏଇଠି।
ପୁରା ଯାଦୁ ଭର୍ତ୍ତି ହେଇକି ଅଛି ଆଉ।
ଯାତ୍ରା ପଟରୁ ସବୁ ସିଙ୍ଗର ଗୀତ ଗାଉଛନ୍ତି, କିନ୍ତୁ ଓମ୍ ଭାଇ ପୁରା ଗୋଟେ ଅଲଗା ଟାଇପ୍।
ଆଚ୍ଛା।
ସେଇ ଗୀତ ସମସ୍ତେ ଗାଉଛନ୍ତି, ସେଇ ଗୀତ ସିଏ ବି ଗାଉଛନ୍ତି।
ଏ ବର୍ଷ ତମେ କିନ୍ତୁ ଢେର ସାରା ନାଁ କମେଇବ ପୂଜା, ବହୁତ ସାରା ନାଁ କମେଇବ।
ତାଙ୍କ voice ରୁ ଯାଦୁ। ମୋ ଭାଇଠୁ କମ।
ଲୋକପ୍ରିୟତା।
ମୋ ଭାଇ ଏକ ନମ୍ବର।
ଭୀମ କହିବ, ଭୀମ ଭୀମ, ପୂଜା କେମିତି ଖଟୁଛି ଏ ନାଟକରେ?
ନା, ଖଟଣି ଅଛି ଆଉ। ମୁଁ ଏ କୋଉ ନାଟକ ଦେଖେନି, ଏଇ ନାଟକଟା ମୁଁ ବସି ସଦାବେଳେ ଦେଖେ।
ଖଟଣି ଅଛି? ଖଟୁଛି?
ନା, ଖଟଣି।
ସେଥିପାଇଁ ତମେ ଜଣ ଏକା କଲର ଡ୍ରେସ ପିନ୍ଧି ଦେଇଛ।
ହଁ, ଦି ଭଉଣୀ ବା, ଭାଇ ଭଉଣୀ, ଦି ଭଉଣୀ ନୁହଁ, ଭାଇ ଭଉଣୀ।
ଭାଇ ଭଉଣୀ। ଭାଇ ଭଉଣୀ।
ଭୁଲ ପାଟରେ ପଶିଗଲା ଦି ଭଉଣୀ, ମୁଁ କହିଲି ନା, ଆମେ ଭାଇ ଭଉଣୀ।
କିଏ କାହାର, ମୋର ନା ତମର?
କିନ୍ତୁ ଦି ଭଉଣୀ ପଶିଗଲା, ମୁଁ କହିଲି ଆମେ ଦି ଭଉଣୀ।
ନା, ଦି ଏ ଭାଇ ରେ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ସିନ୍ ଆସିଲେ ମତେ ଦବ।
କୁରକୁର ଦବ।
मोबाइल वहाँ पे।
ଟୋଟାଲି କୁରକୁରି ଦାୟିତ୍ୱ ମୋର, ଫାଇନାଲ ହେଇଯାଇଛି, କୁରକୁରି ଦାୟିତ୍ୱଟା ମୋର।
କୁରକୁର ଦାୟିତ୍ୱ ତମର।
ଭାଇଙ୍କର ଯେତିକି କୁରକୁରି ଆସିବ
ତ ଆସୁନ ଆମେ
ତୋ ଛକି ବାଟରେ ପାଦ ହୁଏ ବାଟ ବଣା, ସିନ୍ଦୁର କି ପ୍ରେମ ସାଥେ।
ବର୍ତ୍ତମାନ ସାକ୍ଷାତ କରିବା ଏଇ ବ୍ଲଗ୍ସରେ ୟଙ୍ଗଷ୍ଟାର ପଙ୍କଜ ଭାଇଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ବକ୍ରତୁଣ୍ଡ।
ଭାଇ, ଆମେ ଆସୁଛୁ ଜଟଣୀକୁ।
ହଁ।
ଆମର ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ।
ପବିତ୍ର ହଁ।
ସେଥିପାଇଁ ପ୍ରଥମେ ଆରମ୍ଭ କରିବା ଗଣେଶଙ୍କ ବନ୍ଦନା ପାଖରୁ।
ଓକେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ନାଟ୍ୟପ୍ରେମୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମେ ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ, ଓଡ଼ିଶାର ଏକ ପ୍ରମୁଖ ମଞ୍ଚ ଜଟଣୀ ମଞ୍ଚ ଗଣେଶ ପୂଜା ଉପଲକ୍ଷେ। ମୁଁ ନୁହଁ, ଆମ କୋଣାର୍କ ଗଣନାଟ୍ୟର ଏଣ୍ଟାୟାର ଟିମ୍, ଖାଲି ଆମ ଅନୁଷ୍ଠାନ ନୁହଁ, ଆମ ସାଥୀ ଅନୁଷ୍ଠାନ ମଧ୍ୟ 5ଟା ଅନୁଷ୍ଠାନ ଆସୁଛନ୍ତି। ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା, ଆସିବେ, ଆମ ଅନୁଷ୍ଠାନକୁ ଭଲ ପାଇବା ଦେବେ। ଏ ବର୍ଷର ସୁପର ଡୁପର ହିଟ୍ ନାଟକ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଅଞ୍ଚଳ ପାଇଁ ଆମେ ନେଇ ଆସୁଛୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ନିଶ୍ଚିନ୍ତ ଆସିବେ, ସୁନ୍ଦର ସୁନ୍ଦର ନାଟକ ଏ ବର୍ଷ ଆମେ ନେଇକି ଯାଉଛୁ, ଆପଣମାନଙ୍କ ଭରପୁର ମନୋରଞ୍ଜନ ସେ ପ୍ରତିଶ୍ରୁତି ଆମେ ଦେଉଛୁ।
ଯାହା ହଉ, ପଙ୍କଜ ଭାଇ, ତମ ହେୟାର ଷ୍ଟାଇଲଟା ବଢିଆ ଲାଗୁଛି। କଣ କେମିତିଆ, କଣ ଗୋଟେ ଗୋଟେ ଚୁଟି କଣ ବିଛଉଛ, ମାନେ କିଏ ସଜେସନ କରୁଛନ୍ତି ନା କେମିତି କଣ ଟିକେ?
ହଉ ହଉ ହେଇଯାଇଛି।
ନା କାହାକୁ ଫଲୋ କାହାକୁ କରୁଛ?
ନାଇଁ, ଫଲୋ ନାହିଁ।
ତଥାପି ଅନ୍ୟ କୋଉ ଷ୍ଟାର ଏମିତି କି? ଆମର
ନା ଭାଇ, ମୁଁ ଟିକେ ଆଗ, ମୁଁ କେବଳ ଏତିକି ଟିକେ ଷ୍ଟ୍ରେଟ୍ କରେ, ମୋର ଫ୍ରଣ୍ଟ ହେୟାରଟା ଖାଲି ଷ୍ଟ୍ରେଟ୍ କରେ।
ନା, ଇଏ ତମର ନିଜସ୍ୱ ଚୁଟି ନା ଆର୍ଟିଫିସିଆଲ?
ନାଇଁ, ନିଜସ୍ୱ
ମାନେ ସମ୍ପୂର୍ଣ୍ଣ ତମର। ଆଚ୍ଛା, ୟା ଭିତରେ 5ଟି 6ଟି କ୍ୟାମ୍ପ ମଧ୍ୟ ଗଲାଣି କୋଣାର୍କ ଟିମ୍ର, କେମିତି କଣ ଲାଗୁଛି?
ବହୁତ ସୁନ୍ଦର, ଏତେ ବଢ଼ିଆ ଅନୁଷ୍ଠାନ, ଏତେ ସୁନ୍ଦର ପ୍ରଯୋଜକ ଆମର ପାକୁ ବାବୁ, ଭଗବାନ ଭଳିଆ ଲୋକ। ମାନେ ତାଙ୍କ ବିଷୟରେ କହିଲେ ମୋତେ ଲାଗିବ ମୁଁ ତାଙ୍କ ଅନୁଷ୍ଠାନ ଅଛି ବୋଲି ଜବରଦସ୍ତି କହୁଛି, ସେମିତି ନୁହଁ, ଅନ୍ତରରୁ କହୁଛି, in core of my heart.
Is a very good personality. ଏତେ ସୁନ୍ଦର ମଣିଷ, ଖାଲି ମାଲିକ ନୁହଁ, ସେ ଗୋଟେ ଜଣେ ଭଲ ମଣିଷ। ଏଇ ପାର୍ଟିରେ ମୁଁ ଦେଖିଲି ବାଉଁଶ ବାନ୍ଧୁଥିବା ଲୋକଠୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ ବାବୁ ସମସ୍ତଙ୍କ କଥା ଟିକେ ନେଇକି ପର୍ସନାଲ ବୁଝନ୍ତି। ସେଇଥିପାଇଁ ସାଲ୍ୟୁଟ୍ ଏମିତି ମାଲିକ। ମୋ ଲାଇଫରେ ମୋ ଯାତ୍ରା 4 ବର୍ଷ କ୍ୟାରିୟର ଭିତରେ ଏକ ନମ୍ବର ମୁଁ ମୋ ପାଇଁ।
ତମ ଯାତ୍ରା 4 ବର୍ଷ କ୍ୟାରିୟର ଭିତରେ ଭୁବନେଶ୍ୱର ଆମର ପାଖାପାଖି ଯୋଉ ଖୋର୍ଦ୍ଧା ନିକଟସ୍ଥ ଜଟଣୀ ମଞ୍ଚ, ଫେମସ୍ ମଞ୍ଚକୁ ଆଗରୁ କେବେ ଯାଇଛ?
ନାଇଁ, ଜଟଣୀ ଯାଇନି, ଏଇଟା ଫାଷ୍ଟ।
ପ୍ରଥମ?
ଆଜ୍ଞା।
ତ କେମିତି କ'ଣ ତମେ ଏକ୍ସାଇଟେଡ୍ କେତେ ଅଛ?
ଖଣ୍ଡଗିରି ଯାଇଛି। ବହୁତ ବହୁତ। ମୁଁ ଯେତେବେଳେ ମୁଁ ଅଲଗା ଅନୁଷ୍ଠାନରେ ଥାଏ, ଶୁଣିଛି ଗଣେଶ ଚତୁର୍ଥୀ ପାଇଁ ସେଠି ଗୋଟେ ବହୁତ ବଡ଼ ମହାସମର, ୱାନ୍ ଟାଇପ୍ ଅଫ୍ ମହାସମର, 5ଟା ପାର୍ଟି ହୁଏ ମାନେ ମହାସମର ହୁଏ। ତ ସେଇ ସମୟରେ ଏଥର ମୁଁ ଗୋଟେ ଯୋଦ୍ଧା, ସେଥିପାଇଁ ମତେ ବି ବହୁତ ଖୁସି ଲାଗୁଛି।
ଆଚ୍ଛା, ଯାହା ହବ ସମୟ କହିବ।
ଲଢ଼େଇ ହବ, ସମୟ କହିବ, ସମୟ କହିବ। ଦର୍ଶକମାନଙ୍କ ଭଲ ପାଇବା ନେଇକି ଆମେ ଯୁଦ୍ଧରେ ଜିତିଲୁ କି ହାରିଲୁ ଏ ବିଚାର ଆପଣମାନଙ୍କର, କିନ୍ତୁ ଯୁଦ୍ଧ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଯୁଦ୍ଧ ତ ପରେ ହବ, ପ୍ରଥମେ ବନ୍ଧୁ ମିଳନ ହବ।
ହଁ, ନିଶ୍ଚିନ୍ତ।
ରାତିର ଝିଲିମିଲି ଆଲୁଅରେ ଆମର ବନ୍ଧୁ ମିଳନ ହବ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଟିକେ ଆମର ପ୍ରଥମେ ବନ୍ଧୁ ମିଳନ। ଶ୍ରୀଧର ଭାଇ, ଟିକେ ଆମର ବ୍ଲଗ ଚାଲିଛି, ଟିକେ ଆସ। ସେ ବୁଲିବା ପାଇଁ ଆସିଥିଲେ, ନାଟକ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପଙ୍କଜ ଭାଇ, ଜଟଣୀ କ୍ୟାମ୍ପ ପାଇଁ ଆମର ବନ୍ଧୁ ମିଳନର କଥାବାର୍ତ୍ତା ଚାଲିଥିଲା। ବର୍ତ୍ତମାନ ଆମର ଏଇ ବ୍ଲଗ୍ସରେ ତମକୁ ମଧ୍ୟ ସ୍ୱାଗତ। ଆମେ ଯିବା 1 ତାରିଖରୁ 6 ତାରିଖ ଜଟଣୀ, ଖୋର୍ଦ୍ଧା ଜଟଣୀ, ଗଣେଶ ଚତୁର୍ଥୀ ଉପଲକ୍ଷେ। କ'ଣ କହିବ ଯାତ୍ରା ପ୍ରେମୀମାନଙ୍କୁ?
କଣ ଆଉ କହିବି?
ହଁ,
ନାଇଁ କୁହ, ଯାହା କରୁଛି ମନ ଖୋଲି।
ମନ ଖୋଲି କୁହ।
ନାଇଁ ନାଇଁ, ଏ ବର୍ଷ ଦୁଇଟି ନାଟକ ଭଲ ହେଇଛି, ଗତ ବର୍ଷ ବି ନାଟକ ଭଲ ଥିଲା, ରେକର୍ଡ ଡ୍ୟାନ୍ସ ମେଲୋଡି ଭଲ ହେଇଛି।
ହଁ,
ବହୁତ ସାଙ୍ଗରେ ଆସନ୍ତୁ, ଦେଖା ହବ। ତିନି ତିନିଟି ପାର୍ଟି।
5ଟା ଆମ ସାଙ୍ଗରେ 3ଟା
ଆମ ସହିତ, ଆମ ସାଙ୍ଗରେ ତିନିଟା, ଆମ ସାଙ୍ଗରେ ଇନ୍ଦ୍ରଭୁବନ ସିଂହ ବାହିନୀ।
ଆମ ସାଙ୍ଗରେ ଆମର ତିନିଟା ଲଢେଇ ହବ, ଦେଖାଯାଉ କିଏ ଜିତୁଛି।
ହଁ, ଜିତା ହାରାଟା ତ ଅଲଗା କଥା ଭାଇ, ମଜା ଲାଗିବ ଟିକେ କାମ କରିବା ପାଇଁ।
ଲଢେଇ ଟିକେ ହବ ଆଉ ଗୋଟେ ଭିତରେ
ରୁହ ରୁହ, ମୁଁ ଟିକେ ଡେଙ୍ଗା ହେଇଯାଏ ଟିକେ।
ଯାହା ହବ ଲଢେଇ ହବ।
ହଁ କୁହ, ପଚାର।
ଆଚ୍ଛା, ଆରେ ସେ 6 ଫୁଟିଆ ଟୋକା, ତମ ହାଇଟ୍ କେତେ?
ଆଉ ମୁଁ ତ 6 ଫୁଟ 2 ଇଞ୍ଚ,
6.2 ଇଞ୍ଚ ବା 6.1?
6.1।
6.1, ମୁଁ 6.2, ଆଉ କଣ ଦେଖୁନ ଜଣା ପଡୁନି।
ନା, ତମେ ଦେଖୁନ କେମିତି ଠିଆ ହେଇଛ। ଠିକ ଅଛି, ସେଇ କ୍ୟାମ୍ପରେ ଆମେ ସମସ୍ତେ ମଜାମସ୍ତି କରିବା। ପଙ୍କଜ ଭାଇ, ଗୋଟେ ଡାୟଲଗ ତମର ଏ ବର୍ଷ ପୁରା ଫେମସ୍, ସବୁ ବ୍ଲଗ୍ସରେ ତମେ କହିଛ ମୋର, ଆଉ ଦୈତାରୀ ନନାଙ୍କୁ ଫଲୋ କରୁଛ ଟାଇଗର କହିକି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଟିକେ ଛୁଙ୍କ।
ସେଥିରେ ମୁଁ ଗୋଟେ ଫିଜିକାଲ ଡିସେବଲ କ୍ୟାରେକ୍ଟର, ସେଥିରେ ମୁଁ କହୁଛି ନନାଙ୍କୁ ଦେଖିଦେଇଛି, ମୁଁ ମାନେ ଯାତ୍ରା ପ୍ରେମୀ, ମୁଁ କହୁଛି ଦାଦା ଦାଦା ସମସ୍ତେ କୁହନ୍ତି ସିଏ କୁଆଡ଼େ ଯାତ୍ରା ଟାଇଗର।
ଏଇ ଯୋଉ ସେ ପାଟିରେ ଏଇ ଯୋଉ ଶବ୍ଦଟା ବାହାର କରନ୍ତି ବହୁତ ବଢ଼ିଆ, ଆଉ ଭଲ ପ୍ରୟାସ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପଙ୍କଜ ଭାଇ ଆଉ ଶ୍ରୀଧର ଭାଇ।
ଆଉ ଗୋଟେ କଥା ମୁଁ କହିଦଉ ଶେଷରେ, ଏ ଯୁଦ୍ଧକୁ ଆମେ ଯୋଉ ଯାଉଛୁ ମହାସମରକୁ, ଆମ ସେନାପତି କିଏ? ନନା। ଆମ ସେନାପତି ଦୈତାରୀ ନନା ଆମମାନଙ୍କୁ, ଆମ ଯୋଦ୍ଧାମାନଙ୍କୁ ନେଇକି ଯାଉଛନ୍ତି ଏବଂ ଆମ ମହାରାଜା ଭାରତ ଭୂଷଣ ଦେବ ବାକୁ ବାବୁ, ଆମକୁ ତାଙ୍କ ଆଶୀର୍ବାଦ ଅଛି, ଲଢ଼େଇ ହବ ନା କଣ?
ହେ ଭାଇ ରେ, ଯାହା ହବ ଭଲ ହବ ଭାଇ, ସେଇ କ୍ୟାମ୍ପରେ ଦେଖା ହବ ନିହାତି।
ବରାବର ହବ। ହଁ
ସମସ୍ତେ ଆସନ୍ତୁ, ଯାତ୍ରା ପ୍ରେମୀମାନଙ୍କୁ ଆମେ ସ୍ୱାଗତ ନିମନ୍ତ୍ରଣ କରିବା। ଆମ ଆମନ୍ତ୍ରଣ ରକ୍ଷା କରିକି ସମସ୍ତେ ପ୍ରେକ୍ଷାଳୟରେ ଯୋଗ ଦେଇ ଆମକୁ ଆଉ ଟିକେ ଉତ୍ସାହିତ କରିବେ।
ଆଜ୍ଞା, ନିଶ୍ଚିନ୍ତ।
ଜୟ ଜଗନ୍ନାଥ, ଗଣପତି ବାବା ପୁଣି ଥରେ ଗଣପତି ବାବା ଆସନ୍ତୁ ସାକ୍ଷାତ କରିବା ଏଇ ବ୍ଲକ୍ସରେ ଆମର ୟଙ୍ଗଷ୍ଟାର ଜିତ୍।
ଜୟ ଜଗନ୍ନାଥ। ମୋରିଆ ମୋରିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଗଣପତି ବାପ୍ପା ମୋରିଆ।
ମୋରିଆ।
ଦର୍ଶକ ବନ୍ଧୁ, ଆମେ ଆସୁଛୁ ଆପଣଙ୍କ ଅଞ୍ଚଳ ଖୋର୍ଦ୍ଧା ଜଟଣୀ 1ରୁ 6
ଗଣେଶ ପୂଜା ଉପଲକ୍ଷେ।
ଗଣେଶ ପୂଜା ଉପଲକ୍ଷେ ଆପଣମାନେ ଆସନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା। ମୁଁ ଆପଣମାନଙ୍କ ପାଇଁ ଖାଲି ହାତରେ ଯାଉନି, ନେଇଯାଉଛି ଆମ ଅନୁଷ୍ଠାନ ତରଫରୁ ବଛା ବଛା ନାଟକ ଗୁଡ଼ିକ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଜଗା ଧରିଛି ଜୀବନ ପଘା, ହସରେ ତୁ ନା ଲୁହରେ ତୁ, ଆଉ ଆପଣମାନଙ୍କ ପ୍ରିୟ, ଆମମାନଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ଏବେ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଆସନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା। ଜୟ ଜଗନ୍ନାଥ, ଦେଖା ହବ।
ସାଇକେଲ ରାଜା, ବୁଲେଟ ରାଜାରୁ ସାଇକେଲ ରାଜା କଣ ସରିଗଲା ତମର ପାର୍ଟ ସରିଗଲା?
ପାର୍ଟ ସରିଗଲା।
ଭାଇ, ତମ ନାଁ ସାଇକେଲ ରାଜା ବୋଲି ସବୁ କମେଣ୍ଟ କରୁଛନ୍ତି କଣ?
ଏବେ ସାଇକେଲ ରାଜା ବୁଲେଟ ଥିଲା, କାର ବି ଥିଲା, ଏବେ ଟିକେ ତଳକୁ ଚାଲି ଆସିଛି। ନଳ ରାଜା ବି ଦିନେ ଘୋଡ଼ା ଘାସ କାଟିଥିଲେ। ମୁଁ ସେଇ ପରିସ୍ଥିତି ଆସିଛି ଆଉ ସାଇକେଲ ରାଜା।
ସାଇକେଲ ରାଜା ତାହେଲେ। ଆଚ୍ଛା, ନାଇଁ ଏଇ ଜିନିଷଟା ମୁଁ ମାନେ ମଜାକରେ କହୁଛି, ତମେ ସିରିୟସଲି ନିଅନି ହେଲା କି?
ନା, ମୁଁ ସିରିୟସ ନଉନି।
ଯାହା କମେଣ୍ଟ କରିଥିଲେ ସାଇକେଲ ରାଜା ମାନେ ଗୋଟେ କମେଣ୍ଟରେ ଗୋଟେ ମଜା, ଗୋଟେ ଖୁସିରେ ଗୋଟେ ଡାକିଦେଲେ।
ନିଶ୍ଚିତ ନିଶ୍ଚିତ।
ଆଉ ତମ ନାଁ ସାଇକେଲ ରାଜା। ଆଉ ଆଜି ପାର୍ଟ ଥିଲା, ତମ ପାର୍ଟ ସରିଲାଣି?
ହଁ, ସରିଲା, ଏବେ ଜଷ୍ଟ ସରିଲା।
ଲୋକଟାକୁ ମାରିଦେଲ ସିନା, ବଞ୍ଚେଇ ପାରିଲନି ନା।
ବଞ୍ଚେଇବାକୁ ଡକ୍ଟର ଯାଇଛନ୍ତି, ବଞ୍ଚେଇବେ।
ତମେ ଡକ୍ଟର ନା?
ଆମେ ଡକ୍ଟର ନା।
ସେଇ ଗୋଟିଏ ଭୁଲ ପାଇଁ ନାଟକରେ ଡକ୍ଟର ତମେ, ଏଇ ନାଟକର ଡକ୍ଟର ନୁହଁ।
ହଁ, ଏଇ ଡକ୍ଟର ନା।
ଠିକ ଅଛି, ଠିକ ଅଛି।
ଠିକ ଅଛି।
ଆମେ ଜଟଣୀ ଯିବା, ଜଟଣୀ
ଜଟଣୀରେ ଦେଖିବା ଗୋଟେ ଅଲଗା ସାଇକେଲ ଛାଡି ଟଲି ଫଲି ଦେଖିବା।
ହବ। ଏ ଭାଇରେ, ଜଟଣୀରେ ସେ ଟ୍ରଲି ରାଜା ହବ, ସାଇକେଲ ରାଜା ହବନି।
ଟଲି ରାଜା।
ଠିକ ଅଛି, ଠିକ ଅଛି।
1 ତାରିଖରୁ 6 ତାରିଖ ଜଟଣୀ ଯିବା ଆଉ।
ନିଶ୍ଚିତ।
ମଜାମସ୍ତି କରିବା, ହେଲା?
ମଜାମସ୍ତି କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
Welcome କରିବା କୋଣାର୍କ ଗଣନାଟ୍ୟର ଆପଣମାନଙ୍କର ଅତି ପ୍ରିୟ, ଆମ ଅନୁଷ୍ଠାନର ସୁନ୍ଦରୀ ନାୟିକା, ରୋମାଣ୍ଟିକ୍ କୁଇନ୍, ଚୁଲବୁଲି ନାୟିକା ମାମୁନିକୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ହିଁ ନମଃ।
ପତି ବାବା ଆମେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ପ୍ରସିଦ୍ଧ ମଞ୍ଚ କୋଉ ଜାଗା ଆସିଛନ୍ତି?
ମୋରିଆ। ସେପ୍ଟେମ୍ବର 1ରୁ 6 ଆମେ ଆସୁଛୁ ଖୋର୍ଦ୍ଧା ଜଟଣୀକି। ଆପଣମାନେ ବି ଆସନ୍ତୁ। ଖାଲି ମୁଁ ଏକା ଆସୁନି, ମୋ କୋଣାର୍କ ଟିମ୍କୁ ନେଇକି ଆସୁଛି। ଆପଣମାନେ ଆସନ୍ତୁ, ଆମେ ବହୁତ ସାରା ମଜା କରିବା, ମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା।
ସେଠି 5ଟି ଯାତ୍ରା ପାର୍ଟି ପଡୁଛି। ଯାତ୍ରା ସିଂହବାହିନୀ, ଯାତ୍ରା ସ୍ୱପ୍ନ ମହଲ, ଆମ ସାଙ୍ଗରେ ରହିବେ ଇନ୍ଦ୍ରଭୁବନ, ସିଂହବାହିନୀ, ତା ପୂର୍ବରୁ ପାର୍ବତୀ ସ୍ୱପ୍ନ ମହଲ, 5ଟି ପାର୍ଟି। ତ ତମେ କେତେ ଏକ୍ସାଇଟେଡ୍ ଅଛ ଆଉ କେତେ ନର୍ଭସ୍ ଫିଲ୍ କରୁଛ?
ମୁଁ ତ ସଦାବେଳେ ଏକ୍ସାଇଟେଡ୍ ଅଛି। ଆମର ପ୍ରତିଟି କ୍ୟାମ୍ପକୁ ନେଇକି ଏକ୍ସାଇଟେଡ୍ ଅଛି। ବହୁତ ଖୁସି ଅଛି। ଯାତ୍ରା ପାର୍ଟି ଅଛି, ଆମେ ବି ଅଛେ, ସମସ୍ତେ ମଜା କରିବା, ମସ୍ତି କରିବା, ସେଥିରେ କିଛି ନାହିଁ।
ଆଚ୍ଛା, ଆଗରୁ ତମେ ସେ ଜାଗା କେବେ ଯାଇଛ ଜଟଣୀ?
ନା, ଜଟଣୀ ଯାଇନି।
ତମର ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ?
ଆଜ୍ଞା, ଫାଷ୍ଟ ସେଠି ଯିବି।
ଜଟଣୀ ମଧ୍ୟ ଗଣେଶ ପୂଜା ପାଇଁ ପୁରା ଫେମସ୍ ନିହାତି ଭାବରେ। ସେ ଜାଗା ଆଗରୁ କେବେ ବୁଲାବୁଲି କରିବା ପାଇଁ ବି ଯାଇନ?
ନାଇଁ, ମୁଁ ଯାଇନି କେତେବେଳେ।
ଆଚ୍ଛା, ତ ସେଇ ଜଟଣୀ କ୍ୟାମ୍ପ ପୂର୍ବରୁ ଆମେ ଟିକେ ଯେମିତି ମର୍ଣ୍ଣିଂ ସୋସ୍ ଦ ଡେ ତୁଳସୀ ଦି ପତ୍ରରୁ ବାସିଲା ଭଳି ଆମେ ନାଟକର କିଛି ଆବାସ ଦେଖେଇବା ଏଇ ଭିଡ଼ିଓ ମାଧ୍ୟମରେ, କିଛି ଝଲକ। ତେଣୁ ମୁଁ ଚାହିଁବି ଯେକୌଣସି ନାଟକର ଯେକୌଣସି ଦୃଶ୍ୟର ମାମୁନିର ଟିକେ ସଂଳାପ ଶୁଣିବା।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସୀତୁ ନାହିଁ ବୋଲି ମତେ ଖାଇପାରୁଛନି ଲୋ ସୁନା। ଆଉ ଜାଣିଛ, ଆଜି ସକାଳୁ ସେ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢ଼ିଛୁ, ଆଉ ଗୋଟେ ଥାଳି ବାଢ଼ୁନୁ, ସୀତୁ ଖାଇବ।
ବାह, ପୁରା ଟ୍ରାଜେଡି ଇମୋସନର ଡାଇଲଗ ଥିଲା। ବର୍ତ୍ତମାନ ଟିକେ ଆଗ୍ରେସିଭ ମୁଡକୁ ଆସିବା। ନକାରାତ୍ମକ ଢଙ୍ଗରେ ମାମୁନିଙ୍କ ପ୍ରେଜେଣ୍ଟେସନ କେମିତି ରହୁଛି, ନେଗେଟିଭର ଟିକେ ଝଲକ।
ସୁଜୟ, ସୁଜୟ ସନ୍ଧି ବିଗ୍ରହ, ତୁ ଖାଲି ମୋ ଜୀବନ ବର୍ବାଦ କରିନୁ, ମୋ ମିତର ପରିବାରକୁ ବି ତୁ ମଶାଣି କରିଦେଇଛୁ। ୟା ପରେ ତୋର ବଞ୍ଚିବାର ଏତେ ଟିକେ ବି ଅଧିକାର ନାହିଁ।
ତମର ଦାନ୍ତ କାମୁଡ଼ିକି ପୁରା କହୁଛ ନା?
ହଁ।
ତମର ଆଉ ଗୋଟେ ଡାଇଲଗ ମତେ ଭଲ ଲାଗୁଛି ସ୍ପେଶାଲି, ଆମର ପଙ୍କଜ ଭାଇଙ୍କୁ କହୁଛ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, କହୁଛ କ'ଣ ତମେ ଯେତେବେଳେ ଏଠି ରାତିର ପ୍ରୀତି ଉତ୍ସବ ବନୁଥିବା ସମୟରେ ମୁଁ ରାତି କ'ଣ ଏମିତି ପାଇବାକୁ, ସେଇ ଡାଇଲଗ ଟିକେ କହିଲ।
ସେଟା ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ଗୋଟେ ଡାଇଲଗ ଅଛି ପଙ୍କଜ ଭାଇଙ୍କ ସହିତ। ସତରେ ମିଛି ମିଛିକା ଜହ୍ନର ଆଲୁଅ ଦେଖି ଏ ସନ୍ଧ୍ୟା ଏତେ ଖୁସି ହେଲା ଯେ ସେ ଭୁଲି ଯାଇଥିଲା ଶୁକ୍ଳ ପକ୍ଷ ପରେ ପୁଣି କୃଷ୍ଣ ପକ୍ଷ ବି ଆସିବ, ଅମାବାସ୍ୟାର ଅନ୍ଧାର ତାକୁ ଗ୍ରାସ କରିବ।
ନା, ତାପରେ ଗୋଟେ କହୁଛ ମ, ତମେ ଯେତେବେଳେ ରାତିର କ'ଣ ଏମିତି କହୁଛ ଗୋଟେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ରୁ ଓହ୍ଲେଇଲି। ଓହ୍ଲେଇ ସାରିବା ପରେ, ଆପଣଙ୍କ ବିଷୟରେ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆପଣ ଯେତେବେଳେ ବାସର ରାତିର ପ୍ରୀତି ମହୋତ୍ସବରେ ମାତିଥିଲେ, ମୁଁ ସେତେବେଳେ ପ୍ରତିଶୋଧର ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଚାପୁଡ଼ି ରଖିଥିଲେ, ମୁଁ ସେତେବେଳେ ରାତି ପାହିବାକୁ ଅପେକ୍ଷା କରିଥିଲି।
ବାह, ଏ ଡାୟଲଗ ବହୁତ ବଢ଼ିଆ ଲାଗୁଛି ଆଉ ଲେଖା ମଧ୍ୟ ଖୁବ୍ ଚମତ୍କାର ଆଉ ଡିରେକ୍ସନ ମଧ୍ୟ ଖୁବ୍ ଚମତ୍କାର। ଆମର ଅଶ୍ରୀ ସାର୍ଙ୍କର ଡିରେକ୍ସନ ଆଉ ଲେଖା ହେଉଛି ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ। ନାଟକ ମଧ୍ୟ ଖୁବ୍ ଚମତ୍କାର ଆଉ ନାଟକର ଗୀତ ମଧ୍ୟ ବହୁତ ହି ବଢ଼ିଆ ହେଇଛି, ସିନ୍ଦୁର ଦେଇଛି ବଇନା ତୋରି ପାଇଁ। କିନ୍ତୁ ତମର ଗୋଟେ ଅନ୍ୟ ଆଇଟମ୍ ସଙ୍ଗରେ ନାଚୁଛ, ମଦ ବୋତଲ ଧରିକି ପୁରା ନଚଉଛ, କଥା ଆଦାୟ କରିବା ପାଇଁ ପୁରା ମଜମସ୍ତି। ଯାହା ବି ହଉ, ଏଇ କାହାଣୀର ପର୍ଦ୍ଦାଫାଶ କରିବା ପାଇଁ ଆପଣମାନେ ଟେଣ୍ଟ ଭିତରକୁ ଆସନ୍ତୁ, କୋଣାର୍କ ଟେଣ୍ଟ ଭିତରକୁ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଦୁଇଟି ନୂଆ ନାଟକ ଆଉ ଅନ୍ୟ ପୁରୁଣା ନାଟକ ଦେଖିବ। ତ ସର୍ବପରିଶେଷରେ ଜଟଣୀର ପ୍ରଶଂସକ, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ, ସେମାନଙ୍କୁ କ'ଣ କହିକି ତମେ ସ୍ୱାଗତ କରିବ?
ସମସ୍ତେ ଆସନ୍ତୁ, ଆମର ସବୁ ନାଟକ ଏନ୍ଜୟ କରନ୍ତୁ। ଆମର ବହୁତ ସାରା ନାଟକ ଅଛି। ଆମର ଏ ବର୍ଷର ସବୁଠୁ ଭାଇରାଲ ନାଟକ ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ମୋ ହସରେ ତୁ ମୋ ଲୁହରେ ତୁ, ଆମର ତ ସବୁ ଭଲ ଭଲ ନାଟକ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଦେବେ। ମୁଁ କହିବା ଆଉ ଏତେ ଠିକ୍ ହବନି।
ଆଉ ମାମୁନିକୁ ଢେର ସାରା ଭଲ ପାଇବା ଦେବେ, ତା ମୁଣ୍ଡ ଉପରେ ଟୋଟାଲ ସମସ୍ତେ ହାତ ରଖିଦେବେ।
ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ନିହାତି ଦରକାର। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଯାଏ, ଆପଣମାନଙ୍କ ପାଇଁ ଭଲ ମନୋରଞ୍ଜନ କରିପାରେ, ଆପଣମାନଙ୍କ ପସନ୍ଦର ନାୟିକା ହେଇପାରେ।
ଯିବ।
ମୋତେ ଏତିକି ଆଶୀର୍ବାଦ କରନ୍ତୁ।
ନାୟିକା ହବ ଆଉ ଅନେକ ନାୟକଙ୍କ ହୃଦୟରେ ରାଜ କରିବ। ଜୟ ଜଗନ୍ନାଥ। ତ ଆମର ଗାଁ ଭାଇ ଦୁଇ ଜଣ, ବ୍ରହ୍ମପୁର ଗଞ୍ଜାମ ଟୋକା ଶୋଭନ ଭାଇ, ରାଜ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଜ ଭାଇ, ଆମେ କୋଉ ଜାଗା ଆସୁଛନ୍ତି?
ଆମେ ସେପ୍ଟେମ୍ବର 1ରୁ 6 ତାରିଖ ଜଟଣୀ, ଖୋର୍ଦ୍ଧା ଜଟଣୀ ଯାଉଛୁ।
ଠିକ ଅଛି, ଆମେ ଯୋଉ ଠାକୁରଙ୍କ ଉଦ୍ଦେଶ୍ୟରେ ସେ ଜାଗା ଆସୁଛନ୍ତି, ଆମେ ଟିକେ ଶ୍ଲୋକରୁ ଆରମ୍ଭ କରିବା ଭିଡିଓ।
ଗଣେଶ ପୂଜା ଉପଲକ୍ଷେ ଆସୁଛୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଗଣପତି ବାବା।
ଗଣପତି ବାବା ମୋରିଆ।
ଆମେ ଗଣେଶ ପୂଜା ଉପଲକ୍ଷେ ଆସିଛନ୍ତି ଜଟଣୀ।
ଜଟଣୀ 1ରୁ 6 ତାରିଖ ଆସୁଛୁ। ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଆଉ ନମ୍ବର 1 ଏ ବର୍ଷ ନାଟକ ନମ୍ବର 1 ହେଇଛି, ଦୁଇଟି ନାଟକ ଟପ୍ ନାଟକ ହେଇଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ବହୁତ ନମ୍ବର ନାଟକ ହେଇଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ, ଏଇ କଳାକାର ଭାଇମାନଙ୍କୁ ଉତ୍ସାହିତ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ନିହାତି ନିହାତି, ଜଟଣୀ କି ଆମେ ତ ଆମର ଗାଁ ପାଖ, ଆଉ ଆମେ ବୁଲାବୁଲି କରିବା ଆଉ ନା କଣ ଶବନ ଭାଇ?